କୌଣସି ବ୍ୟକ୍ତି ଯଦି ଗୁଣିଗାରେଡ଼ିରେ ପୀଡ଼ିତ ଥାଏ, ମନ୍ତ୍ର ଦ୍ୱାରା ତାର ପ୍ରତିକାର କରି ହୁଏ ନା ନାହିଁ? ଚାଲନ୍ତୁ, ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟି ଦେଖନ୍ତୁ, ଆପଣ ଜାଣିପାରିବେ ମନ୍ତ୍ର ଦ୍ୱାରା ଗୁଣିଗାରେଡ଼ିରେ ପୀଡ଼ିତ ଥିବା ବ୍ୟକ୍ତି ମୁକ୍ତି ପାଇପାରେ କି? ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଯେତେବେଳେ ଆଜ୍ଞା ମନ୍ତ୍ରର କଥା କହୁଛି, ସର୍ବପ୍ରଥମେ ମୋର ଇଷ୍ଟ ଦେବତାଙ୍କୁ ପ୍ରଣାମ, ତାପରେ ମୋର ଗୁରୁଙ୍କୁ ପ୍ରଣାମ ଏବଂ ମୋର ଜନ୍ମଦାତା ମାତା ପିତାଙ୍କୁ ପ୍ରଣାମ। ତେଣୁକରି ଆଜ୍ଞା, କିଛି ପ୍ରତିକାରର କଥା କହିପାରିବି, କିଛି ପ୍ରତିକାରର କଥା କହିପାରିବି ନାହିଁ। କାରଣ ଗୁରୁଙ୍କ ଠାରୁ, ପିତାମାତାଙ୍କ ଠାରୁ ଯାହା ଶିକ୍ଷା ପାଇଛି, ଆପଣମାନଙ୍କର ପାଖରେ ମୁଁ ସେଇ ଆଜ୍ଞା ନ ପାଇବା ଯାଏ ମୁଁ ଆପଣମାନଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ପ୍ରତିକାରର କଥା କହିପାରିବି ନାହିଁ। କିନ୍ତୁ କିଛିଟା ପ୍ରତିକାରର କଥା କହୁଛି। ଅନେକ ସମସ୍ୟାରେ ଲୋକମାନେ ଅନେକ ପୀଡ଼ିତ ଅଛନ୍ତି, କିଛି ମୁକ୍ତି ପାଇଯିବେ। ତେଣୁକରି ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦ ଥିବାରୁ ସମସ୍ତଙ୍କ ପାଖରେ ମୋର କିଛି ନା କିଛି ଗୋଟିଏ ଭିଡ଼ିଓ ପହଞ୍ଚି ପାରୁଛି। ଆଜ୍ଞା, ଶନିବାର କିମ୍ବା ମଙ୍ଗଳବାର, ଶନିବାର କିମ୍ବା ମଙ୍ଗଳବାର ଯଦି କୌଣସି ବ୍ୟକ୍ତି ଯଦି ଗୁଣିଗାରେଡ଼ିରେ ପୀଡ଼ିତ ଥାଏ, କୌଣସି ଭୂତ ପ୍ରେତ ନକାରାତ୍ମକ ଶକ୍ତିରେ ପୀଡ଼ିତ ଥାଏ ଆଜ୍ଞା, ମଙ୍ଗଳବାର ନହେଲେ ଶନିବାର ଆପଣ କ'ଣ କରିବେ ନା 21ଟା ଗୁଆ ଆଣିବେ। 21ଟା ଗୁଆକୁ ଆଣି କୌଣସି ଦୋକାନରୁ ଆଣିକରି ଗୁଆକୁ ଗେରୁଆ ବସ୍ତ୍ର ବା ଛିଟରେ ଆପଣ 21ଟା ଗୁଆକୁ 21ଟା ବୁଜୁଲି କରିବେ। ସେଥିରେ ଅରୁଆ ଚାଉଳ 7ଟା ଲେଖା ଦେବେ ଆଜ୍ଞା। ସେ ବୁଜୁଲି ଯେତେବେଳେ କରୁଥିବେ, ଗୋଟି ଗୋଟି କରି ବାନ୍ଧିଲା ବେଳେ ଆପଣମାନେ 21 ଥର କ'ଣ କରିବେ? ଓଁ ହନୁମନ୍ତାୟ ନମ, ଓଁ ହନୁମନ୍ତାୟ ନମ, ଓଁ ହନୁମନ୍ତାୟ ନମ, ଏ ଓଁ ହନୁମନ୍ତାୟ ନମ କହିବେ। ତାପରେ ଯେତେବେଳେ 21ଟା ଯାକ ଆଜ୍ଞା କୌଣସି ତମ୍ବା ପାତ୍ରରେ ଯଦି ଥୋଇ ସାରିଲା ପରେ ଆପଣ କ'ଣ କରିବେ? ତାପରେ ଆପଣଙ୍କର ଯେଉଁ ବୁଜୁଲି ବାନ୍ଧିଥିବେ, ସମ୍ପୂର୍ଣ୍ଣ ଭାବରେ ତମ୍ବା ପାତ୍ରରେ ଥୋଇ ସାରିଲା ପରେ ଆପଣ ଆଉ ଗୋଟିଏ କଥା କରିବେ। ସେଇ ବୁଜୁଲିରେ ରଖି ଆପଣ ଯେଉଁ ବ୍ୟକ୍ତିର ସମସ୍ୟା ଥିବ, ସେଇ ବ୍ୟକ୍ତିକୁ ଆଣିବେ। ଆପଣ ଠାକୁର ଘରେ ହେଉ କି କୌଣସି ଭଲ ଶୁଦ୍ଧ ସ୍ଥାନରେ ବସିବେ ଏବଂ କ'ଣ କରିବେ ନା ସେଇ ଯେଉଁ ଆପଣ ବୁଜୁଲି କରିଛନ୍, ପୁଣି ଆପଣ ଆଉ ଗୋଟିଏ ମନ୍ତ୍ର ପଢ଼ି ସେଥିରୁ ଗୋଟି ଗୋଟି କରି ତା ହାତରେ ଦେବେ। ମନ୍ତ୍ରଟି ହେଲା କ'ଣ? ଓଁ ହଂ ହାଂ ହୁଁ ସ୍ୱାହା, ଓଁ ହଂ ହାଂ ହୁଁ ସ୍ୱାହା, ଓଁ ହଂ ହାଂ ହୁଁ ସ୍ୱାହା। ଏଇ ମନ୍ତ୍ରକୁ ଜପ 21ଟାକୁ 21 ବାର ଜପ କରିବେ। ଜପ କରି ସାରିଲା ପରେ ଆଜ୍ଞା, ସେଇ ବ୍ୟକ୍ତି ପାଖରୁ ସେଇ 21ଟା ଯାକ ବୁଜୁଲି ଧରି ଆପଣ ତାର ମୁଣ୍ଡରେ 21 ବାର ବୁଲେଇ ଦେବେ। 21 ବାର ବୁଲେଇ ଦେଇ ସାରିଲା ପରେ ଆଜ୍ଞା, ସମ୍ପୂର୍ଣ୍ଣ ଭାବରେ ଏକମୁଖା ହେଇ ଆପଣ ଯାଇ କୌଣସି ବନ୍ଧରେ ନହେଲେ କୌଣସି ନାଳରେ, କୌଣସି ନଦୀରେ ନେଇକରି ତାକୁ ପକାଇବେ। ତାକୁ ନେଇକରି ଭସେଇ ଦେବେ। ଭସେଇ ଦେଇ ସାରିଲା ପରେ ଆଜ୍ଞା, ପୁଣି ମଙ୍ଗଳବାର ନା ଶନିବାର କରିଥିଲେ, ପୁଣି ସେଇ ମଙ୍ଗଳବାର କି ଶନିବାର ଆପଣ ପୁଣି କରିବେ। ଏମିତି 7 ପାଲି କରିବାକୁ ପଡ଼େ। ସମ୍ପୂର୍ଣ୍ଣ ଭାବରେ ଏ ଉପାୟଟି କଲେ ଅନେକ ଭୂତ ପ୍ରେତ, ଅନେକ ପିଶାଚ, ଅନେକ ଗନ୍ଧର୍ବ, ଅନେକ ରାକ୍ଷସଙ୍କ ଠାରୁ ମୁକ୍ତି ପାଇପାରିବ। ତେଣୁକରି ଆଜ୍ଞା, କିଛିଟା କଥା ଆପଣମାନଙ୍କ ପାଖରେ ମୁଁ କହିପାରିବି ନାହିଁ। ଶ୍ରୀରାମଙ୍କ ଉପରେ, ବଜରଙ୍ଗବାଲିଙ୍କ ଉପରେ ଯଦି ବିଶ୍ୱାସ ଥିବ, ଭଗବାନଙ୍କର ଉପରେ ଯଦି ବିଶ୍ୱାସ ଥିବ, ଆପଣ ଯଦି ଅନ୍ଧବିଶ୍ୱାସ ବୋଲି ଭାବୁଛନ୍ତି କିଛି ଲୋକ, ଆଜ୍ଞା ବିଶ୍ୱାସ କରି କରନ୍ତୁ, ଭଗବାନଙ୍କର ପ୍ରଦୀପ ଆପଣଙ୍କ ଉପରେ ଛାୟା ମାଡ଼ିଯିବ। ତେଣୁକରି ପ୍ରଭୁଙ୍କର ଉପରେ ବିଶ୍ୱାସ ରଖିଲେ ଆଜ୍ଞା, ମାନିଲେ ଦେବତା, ନ ମାନିଲେ ପଥର। ତେଣୁକରି ଆଜ୍ଞା, ଏଇ ଅନ୍ଧବିଶ୍ୱାସ ଅନ୍ଧବିଶ୍ୱାସ ବୋଲି ଲୋକମାନେ ଅନେକ ଗୁଣିଗାରେଡ଼ିରେ ଅନେକ ସମସ୍ୟା ଭୋଗୁଛନ୍ତି। ତେଣୁକରି ଆଜ୍ଞାମାନେ, କିଛିଟା ମନ୍ତ୍ର ଜପ କରନ୍ତୁ, ହରିନାମ ଜପ କରନ୍ତୁ, ଅନେକ ସମସ୍ୟାରୁ ମୁକ୍ତି ପାଇବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।